ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ୱେଡ଼ନେସଡେ ଆଉ ଟାଇମ୍ ଏବେ 6:20 ପରେ ହେଇଗଲାଣି। ଆଉ ମୁଁ ଆଜି ଲେଟ୍ରେ ଉଠିଲି, କାହିଁକିନା ସ୍ୱସ୍ତିକ ଆଜି ସ୍କୁଲ ଯିବନି। ତ ଆପଣ ମୋ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ସ୍ୱସ୍ତିକୁ ବହୁତ ଜୋରେ କୋଲ୍ଡ ଆଣ୍ଡ କଫ୍ ହେଇଯାଇଛି। ତ ରାତି ସାରା ବିଲକୁଲ ବି ଶୋଇନଥିଲା ଆଉ 6:25 ଏବେ ହେଇଗଲାଣି। ତ ସିଏ ଶୋଇଛି, ତାକୁ ମୁଁ ଉଠେଇନି, କାହିଁକିନା କିଛି ବି ସେ ବିଲକୁଲ ଶୋଇନି ବି ରାତି ସାରା। ତ ସେଥିପାଇଁ ମୁଁ ମୋର କାମ ସାରିଦିଏ, ତାପରେ ତାକୁ ଉଠେଇବି। ତ ଏଇଠି ମୁଁ ମୋର କାମ ସାରିଲା ବେଳକୁ ସିଏ ଉଠିକି ଆସିଲା। ସିଏ ଏଇଠି ଗୋଟେ ଫିସ୍ର ପରଟା କରିବ ବୋଲି ଆସିଲା। ତ ନିଜେ ନିଜେ ଦେଖନ୍ତୁ ଫିସ୍ ବନେଇଛି, ତାକୁ କେମିତି ବନେଇଛି, ତାର ଆଖି ବି କରାହେଇଛି। ତ ସେଥିରେ ପୁଣି ତେଲ ଲଗାହେଉଛି, ତେଲ ଲଗା ହେଇକି ଫିସ୍ର ପରଟା ସେ କରିବ। ତ ଏଇଠି ତାର ବନିଗଲା ଫିସ୍ ପରଟା। ତାପରେ ମୁଁ ତାକୁ ଦେଇଦେଲି ଏଠି ଖାଇବା ପାଇଁ। ଫିସ୍ ପରଟା ସାଙ୍ଗରେ ସେ ଖାଉଛି ସୋନ ପାପୁଡ଼ି। ଆଉ ଦେଖନ୍ତୁ, ଫିସ୍ ପରଟା କେଡ଼ିକି ଟିକେ ହେଇଛି, ସେଇଥିରେ ଦେଖନ୍ତୁ ଫୋପାଡ଼ିଲା, ନଷ୍ଟ କରିଦେଲା।
ଖାଉ ତାହେଲେ ଏଇଟା ବନେଇ ଦେଇଛି ରୁଟି ଏମିତି ଖାଉଛୁ। କଣ କରିବା, ତା ଆଖି ଏକାଥରେ ଛିଡ଼େଇଦେଲି ମୁଁ। ଖାଇବା।
ସେଇଥିରେ ପରେ ତାର ପେଟ ପୁରି ଯାଉଛି। ମୁଁ ତା ପାଇଁ ଛତୁଆ ନେଇକି ଆସିଛି, ସେଥିପାଇଁ ସେ କହୁଛି ମୁଁ ଛତୁଆ ଖାଇବିନି। ତାର ଅଲ୍ ଟାଇମ୍ ଛତୁଆ ହିଁ ସେ ଖାଇବ, କାରଣ ଛତୁଆ ପୁରା ପତଳା ହେଇକି ଗୋଳା ହେବ, ସେ ସେଇଟା ହିଁ ଖାଇବ। ଆଉ ଯାହା ବି କଲେ ସେ ଖାଇକି ସ୍କୁଲ ଗଲା ଦିନ ହିଁ ସବୁଦିନ ଛତୁଆ ହିଁ ଖାଇକି ଯାଉଛି। ଆଉ କହୁଛି କି ଏଇଟା ମୁଁ ଖାଇବି, ମାନେ ଏତିକି ପରଟା ଆଉ ଏତିକି ହିଁ ଖାଇବି, ଆଉ ଖାଇବିନି ବୋଲି। ତ ସେମିତିରେ ବି ଥଣ୍ଡା ହେଇଯାଇଛି।
ଛୋଟ ଗୋଲକୁ ଆଣିଦେବେ, ତାକୁ ଟାଙ୍ଗେ ହିସାବରେ ଗୋଳିଦେବେ, ତା ଦେହରେ ଏମିତି ବାହାର କରିଦେବେ, ହେଲା କମ୍ପ୍ଲିଟ୍ ରୁଟି ହେଇଯିବ। ତାପରେ କରି ଛୋଟ ତା ଆଖି କରିଦେବେ, ତାର ପେଟିସ୍ କରିଦେବେ, ତାପରେ ସେଥିରେ ତାକୁ ପକେଇଦେବେ ତାୱାରେ। ତାପରେ କିଛି ପକେଇଲା ପରେ ସେଥିରେ ତେଲ ମାରିବେ, ତେଲ ମାରିଦେବେ। ତେଲ ମାରି ସାରିଲା ପରେ ଦି ଆଡ଼େ ତେଲ ମାରି ସାରିଲା ପରେ ଏମିତି ଏମିତି ଘାଣ୍ଟିବେ ଟିକେ, ଏମିତି ଘାଣ୍ଟିକି ତାକୁ ଏପଟ ସେପଟ କରିବେ। ତାପରେ ନେଇ ଆସିବେ। ତେଲ ପଡ଼ିଥିଲେ ଏମିତି ନିଆଁ ଉପରେ ସେକିବେନି। ତେଲ ଯଦି ନ ପଡ଼ିଥିବ, ଯଦି ଆପଣ ତେଲ ପକେଇ, ଯଦି ଆପଣ ସେକାରେ ସେକିଛନ୍ତି, ଆପଣ ତେଲ।
ତାପରେ ପଳେଇ ଆସିଲି ଛାତ ଉପରକୁ। ଆଉ ଏଇଠି ଦେଖନ୍ତୁ ମୋର ଲୋଟସ୍ ପ୍ଲାଣ୍ଟ। ଆଉ ଏଇଠି ବାବା ଲଗେଇଥିଲେ ତୁଳସୀ ମଞ୍ଜି ପକେଇଥିଲେ, ଆଉ ଟିକେ ଟିକେ ଗଛ କ'ଣ ହେଇଛି। ଆଉ ଏଇଠି ଏଇଟା ଆମର ଲାଗିଛି ଗେଣ୍ଡୁ ଗଛ, ମାନେ ଗେଣ୍ଡୁ ଚାରା ଆପେ ଆପେ ହିଁ ଉଠିଛି। ଆଉ ଏଇଟା ଦେଖନ୍ତୁ ଆମର ରୋଜ୍। ଏଇଥର ତ ବିଲକୁଲ କାହିଁ ଭଲ ହେଲାନି, ଯେଉଁ କାଟିଦେଲୁ ତାପରେ ଏତେ କାହିଁ ହେଲ୍ଦି ହେଲାନି। ଆଉ ଏଇଟା ଦେଖନ୍ତୁ ଆମ କଖାରୁ ଗଛ, ଆପଣମାନେ ଦେଖିଥିଲି ପୁରା ଛୋଟ ହେଇଥିଲା, ମା ଲଗେଇଥିଲେ ଆଣିକି, ଟିକେ ଟିକେ ବଡ଼ ହେଲାଣି। ଏବେ ଖରା ବି ମାନେ ଷ୍ଟାର୍ଟ ହେଇଗଲାଣି। ତ ଏଇଟା ଦେଖନ୍ତୁ, ତ ମୋ ଫେଭରାଇଟ୍ ପ୍ଲାଣ୍ଟ ଗୋଟେ ଶୁଖି ଯାଇଥିଲା, ତ ତା'ର ମଞ୍ଜି ନେଇକି ପକେଇଲି ଗୋଟେ ଗଛରେ ମୂଳରେ। ତ ହଜବେଣ୍ଡ ଏଇଠି ବସିଛନ୍ତି, ଯିବେ ଅଫିସ୍, ମାନେ ଅଫିସ୍ ଆଜି ଯିବେନି, ଆଜି ଛୁଟିରେ। ଆଉ କାହିଁକି ଛୁଟିରେ ମୁଁ ଆପଣମାନଙ୍କୁ କହିବି। ତ ଏଇଠି ସାର୍ ଦେଖନ୍ତୁ, ସିଏ ଗୋଟେ ତାର ତାକୁ ଗୋଟେ ଫୁଙ୍କିକି ଦେଇଥିଲି ସ୍ପାଇଡ଼ରମ୍ୟାନ୍ର। ତ ଆଉ ଗୋଟେ ଥିଲା, ତେଣୁ କହିଲା ଆଉ ଦିଅ, ଏଇଠି ଆଉ ଦୁଇଟା ଦେଲି ତାକୁ। ତ ଏଇଠି ଦେଖନ୍ତୁ କେତେ ବଦମାସି ସେ ହେଉଛି। ଏବେ ହଜବେଣ୍ଡଙ୍କ ଫ୍ରେଣ୍ଡ ଆସିଲେ, ସେ ତାଙ୍କ ସାଙ୍ଗରେ ଯିବେ। ଦେଖନ୍ତୁ ଗୋଟେ ପିଲା ମାଡ଼ ଖାଇଛି, ବଦମାସି ଖାଲି ହେଉଛି। ଦେଖନ୍ତୁ ମୋ ଫୋନ୍ କେମିତି ବାଡ଼ଉଛି। ମୁଁ ତାକୁ କହିଲି ଭିଡ଼ିଓ କରି ପଠେଇଦେବି ତୁମ ମ୍ୟାଡ଼ାମଙ୍କ ପାଖକୁ ବୋଲି। ତାପରେ ଆମେ ଆସିଲୁ ପଛପଟକୁ ଏ ଗାଡ଼ିଟା ଆଣିକି ଥୋଇବା ପାଇଁ ଗ୍ୟାରେଜରେ, ମାନେ ଗ୍ୟାରେଜରେ ରଖାହେଇଥିଲା।
ତାକୁ ଆଣି କଭର୍ ଫଭର୍ ଦେଇକି ଥୋଇଛୁ। ଆଉ ସାର୍ ଏଇଠି ଦେଖନ୍ତୁ ଖେଳୁଛି ବସି କଣ୍ଢେଇରେ। ସେ ତାର ଏଇଠି ବସି ଖେଳୁଛି। ତ ଏଇଠି ଆମେ ମାମା ଆଉ ମୁଁ ରେଡ଼ି ହେଇକି ଯାଉଛୁ। ଆମ କଲୋନୀରେ ଅଛି ଜଣଙ୍କର ଲଞ୍ଚରେ ଇନଭାଇଟ୍ କରିଛନ୍ତି, କାହିଁକିନା ତାଙ୍କର ଆଜି ବାହାଘର। ଆଉ ବାବା ଯାଇକି ଆସିଲେଣି, ହଜବେଣ୍ଡ ତ ନାହାନ୍ତି, ଆଉ ସ୍ୱସ୍ତିକ ତ ଯିବନି, ସେ କିଛି ଖାଇବନି, ସେଥିପାଇଁ ତାକୁ କିଛି ନଉନୁ। ତ ଏଇଠି ତାଙ୍କର ଆଜି ବାହାଘର। ଏଠି ମାମାଙ୍କର ମୋର ଯାଉଛୁ, ମାମା ତାଙ୍କର ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ତ ଦେଖନ୍ତୁ ଲଞ୍ଚରେ କ'ଣ କହୁଥିଲେ, ଭାତ, ଡାଲି, ଏଠି ପାମ୍ପଡ଼, ଆଉ ଏଇଟା ମିକ୍ସ, ଆଉ ପନିର, ମାଛ ଭାଜି, ଖଟା, ପଣସ କଠା ତରକାରୀ। ତ ଏବେ ଆମେ ବାହାରିଲୁ, ଆମେ କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଏଠି ବାବା, ମାମା, ମୁଁ ଆଉ ସ୍ୱସ୍ତିକ ଯାଉଛୁ। ତ ଦେଖନ୍ତୁ, ଫାଇନାଲି ଏତେ ଦିନର ଅପେକ୍ଷାର ଅନ୍ତ ଘଟିଲା। ତ ଆପଣମାନେ ତ ଜାଣିଛନ୍ତି କେତେ ହଇରାଣ ହେଉଥିଲୁ ଆମେ ଗାଡ଼ି ଦେଇକି। ତ ଆଜି ଫାଇନାଲି ଗାଡ଼ି ଘରକୁ ଯିବ। ତ ହଜବେଣ୍ଡ ସକାଳୁ ଆସିକି ପୁରା ବସିଛନ୍ତି। ଏବେ ଟାଇମ୍ 4ଟା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ଆମର ହିରୋ ହୀରାଲାଲଙ୍କର, ତା ଚଏସ୍ ହିଁ ଥିଲା ପିଜା, ସେଇଥିପାଇଁ ଆସିଲା। ସେଟା ହେଉଛି ଆମ ଗାଡ଼ି ନମ୍ବର। ତ ଫାଇନାଲି କି ବି ଦେଖନ୍ତୁ ସ୍ୱସ୍ତିକ ନେଲା। ଦେନ୍ ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ଏଇଟା ହେଉଛି ଆମ ଗାଡ଼ିର ଭିତରଟା ଦେଖନ୍ତୁ। ତାପରେ ସେଇଠି କେକ୍ ମାନେ କାଟିବା ପାଇଁ ବି ଦେଇଥିଲେ, କିନ୍ତୁ ଆମେ କେକ୍ ଆଣିବୁନୁ ମନା କରୁଥିଲୁ, କାହିଁକିନା ଯେହେତୁ ଆମେ କ୍ରିମ୍ କେକ୍ ଆପଣ ଜାଣିଛନ୍ତି ଆମ ଘରେ କେହି ଖାଇବାକୁ ମାନେ ଭଲ ପାଆନ୍ତିନି, ଆଉ ସ୍ୱସ୍ତିକୁ ବି ଆମେ ଦେଉନା। କିନ୍ତୁ ସେ କହିଲେ ନାଇଁ ନାଇଁ ନେଇକି ଯାଅ। ସେ ମାନେ ମନା କଲେ, କଲା ପରେ ବି ସେ ଗାଡ଼ିରେ ରଖିଦେଇଥିଲେ। ତ ମୁଁ ଠିକ୍ ଅଛି, କିଛି ଇଏ ନାହିଁ। ତ ମୁଁ ଆସିଲା ଗୋଟେ ଫଟୋ ଉଠାଇଦେଲି। ଦେନ୍ ଆକୁ କଟ୍ କରିକି ଆମର ତଳେ ବି ଟିକେ ଦେଇଦେବା, ଆଉ ଦେନ୍ ଆମର ଯିଏ ଆସିଛି କାମ କରିବା ପାଇଁ ତାକୁ ଦେଇଦେବା। ତାପରେ ଆମ କଲୋନୀରେ ବାହାଘର ମୁଁ ଆପଣମାନଙ୍କୁ କହିଥିଲି, ସକାଳେ ଯାଇଥିଲେ ନା ଭୋଜି ଖାଇବା ପାଇଁ, ଜଷ୍ଟ ଆମର 2 3ଟା ଘର ଛାଡ଼ିକି। ତ ଏବେ ତାଙ୍କର ବର ବାହାରିଲା, କାହିଁକିନା ତାଙ୍କର ଯେହେତୁ ଜଗତପୁର ତାଙ୍କର ମାନେ ଝିଅ ଘର, ତ ଟିକେ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଏତେ ବାଟ। ଆଉ ଏଇଠି ସ୍ୱସ୍ତି ଦେଖନ୍ତୁ ବାପାଙ୍କର ଡ୍ରଇଂ କରୁଛି। ଆଉ ହଜବେଣ୍ଡ ବହୁତ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, କାହିଁକିନା ଏକରେ ସ୍ୱସ୍ତିକର ଦେହ ଖରାପରେ ସେ ବିଲକୁଲ ଶୋଇନଥିଲେ, ଆଉ କାଲି ଦିନ ସାରା ସେଠି ବସି ବସି କିଛି ଖାଇ ବି ନାହାନ୍ତି କି ପାଣି ବି ପିଇନାହାନ୍ତି, ଯାହା ସକାଳେ ଖାଇକି ଯାଇଥିଲେ। ବହୁତ ଲେଟ୍ କଲା ମାନେ ଗାଡ଼ିର ନମ୍ବର ପ୍ଲେଟ୍ ଇଏ ସବୁ ଆସିବା ପାଇଁ। ତ ସେଥିପାଇଁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି, ଆଉ ଧନ୍ୟବାଦ।